ହାଇ, ହ୍ୟାଲୋ, ନମସ୍କାର, ଜୟ ମା ହିଙ୍ଗୁଳା। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ଆପଣମାନଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ତ ଫ୍ରେଣ୍ଡ, ଆପଣମାନେ ଜାଣିଛନ୍ତି କି ନାହିଁ, ମା ହିଙ୍ଗୁଳା ହେଉଛନ୍ତି ତାଳଚେରର ଅଧିଷ୍ଠାତ୍ରୀ ଦେବୀ। ଆଉ ମା ହିଙ୍ଗୁଳାଙ୍କ ମନ୍ଦିର ହେଉଛି ତାଳଚେରର ଗୋପାଳ ପ୍ରସାଦ ଠାରେ ଉପସ୍ଥିତ। ତ ସେଇଠି ବର୍ତ୍ତମାନ ମୁଁ ମାଆଙ୍କ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛି। ତ ଗାଡ଼ି ଦେଖୁଛନ୍ତି, ବାହାରେ ପାର୍କିଂ କଲି। ତା ସହିତ ବହୁତ କ୍ରାଉଡ଼୍ ଥିଲା। ତ ପ୍ରଥମେ ଆମେ ମା କରଡ଼େଇଙ୍କୁ ଦର୍ଶନ କରିକି ମାଆଙ୍କୁ ଯାଇକି ଦର୍ଶନ କରୁ। ତ ଫାଷ୍ଟ ଦେଖିଲେ ମା କରଡ଼େଇକୁ ଦର୍ଶନ କଲୁ। ତାପରେ ଆମେ ଏଇଠୁ ପ୍ରାୟ 1 କିଲୋମିଟର ପରେ ହେଇଯିବ ମାଆଙ୍କ ମନ୍ଦିର। ସେଠି ବର୍ତ୍ତମାନ ଆମେ ଚାଲି ଚାଲି ଯିବୁ, କାହିଁକିନା ଭିତରକୁ ଛାଡ଼ୁନାହାନ୍ତି ଗାଡ଼ି ଯେହେତୁ, ତ ସେଇଥିପାଇଁ ଏଇଠୁ ଆମେ ଚାଲି ଚାଲି ଯିବାକୁ ପଡ଼ିବ। ତାପରେ ଏଠି ଆକ୍ଚୁଆଲି ମା ଉଭା ହୁଅନ୍ତି, ତାଙ୍କ ଉଭା ସ୍ଥଳରେ ଉଭା ହୁଅନ୍ତି। ତ ସେଇଥିପାଇଁ ଆମେ ବର୍ତ୍ତମାନ ମନ୍ଦିରକୁ ନ ଯାଇକି ଫାଷ୍ଟ ଯିବୁ ମା ଯେଉଁଠି ଉଭା ହେଇଛନ୍ତି ସେଇଠିକି ଆମେ ଯିବୁ। ମା ବର୍ତ୍ତମାନ ମାଆଙ୍କ ମନ୍ଦିର ପାଖରେ ହିଁ ଉଭା ହେଇଛନ୍ତି। ତ ସେଇଠି ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ। ଆଉ ଦେଖୁଛନ୍ତି କେତେ କ୍ରାଉଡ଼୍ ଲାଗିଛି, ମାନେ ବହୁତ ଭିଡ଼ ରହିଛି, ଯେମିତିକି ଯିବାଟା ବି ମୁସ୍କିଲ ହେଇଯାଉଛି। ଯଦି ହାତ ଧରିକି ଆକ୍ଚୁଆଲି ନ ଯିବ, ତାହେଲେ କେତେବେଳେ ଛାଡ଼ିଯିବାର ସମ୍ଭାବନା ଅଛି, ମାନେ ଛୋଟ ଛୁଆମାନଙ୍କୁ ହଉ କି ଆଉ କାହାକୁ। ତ ତାପରେ ଦେଖୁଛନ୍ତି ଆଗକୁ ଆଗକୁ ଆମେ ଯାଉଛୁ। ତାପରେ ଇଏ ସାଇଡ଼୍ରେ ଦେଖୁଛନ୍ତି ଜଳଛତ୍ର ଅଛି, ତାପରେ ତରଭୁଜ ଦେଉଛନ୍ତି, ସବୁ ଜିନିଷ ଦେଉଛନ୍ତି ପୁରା। ମାନେ ଆଜି ଗୋଟେ ଦିନ ଯେଉଁଟାକି ଫାର୍ଷ୍ଟ ଡେରେ ହିଙ୍ଗୁଳା ମାଆଙ୍କ ଯାତ୍ରାରେ ସବୁ ଜିନିଷ ଦିଅନ୍ତି ପୁରା, ଅନ୍ନ ଭୋଗଠୁ ଆରମ୍ଭ କରି ସେ କୋଲ୍ଡ ଡ୍ରିଙ୍କସ୍, ଆଖୁ ରସ ଆଉ ଦହି ସରବତ ଆଉ ତରଭୁଜ, ଆଇସ୍କ୍ରିମ୍, ଏଇସବୁ ଜିନିଷ ପୁରା ଫ୍ରିରେ ସେମାନେ ଦିଅନ୍ତି, ଯେଉଁଟାକି ଲୋକମାନଙ୍କୁ ସେବା କରନ୍ତି। ତ ଅନ୍ନଛତ୍ର ସବୁ ଜିନିଷ ପୁରା ଦିଅନ୍ତି। ତ ସେଥିପାଇଁ ବହୁତ ଲୋକ ହୁଅନ୍ତି, ବହୁତ ଦୂରରୁ ମାଆଙ୍କୁ ଦର୍ଶନ କରିବାକୁ ଆସନ୍ତି। ସମସ୍ତେ ଉପାସ ଆସନ୍ତି। ତ ମାଆଙ୍କୁ ଦର୍ଶନ କଲା ପରେ ସମସ୍ତେ ଅନ୍ନ ପ୍ରସାଦ ପାଇକି ସମସ୍ତେ ଘରକୁ ଯାଆନ୍ତି। ତ ସେଥିପାଇଁ ବର୍ତ୍ତମାନ ଦେଖୁଛନ୍ତି ଆମେ ଆସିକି ପହଞ୍ଚି ଯାଇଛୁ ମାଆଙ୍କ ଉଭାସ୍ଥଳରେ। ମାଆଙ୍କ ପାଖରେ ଆମେ ଯେହେତୁ ବର୍ତ୍ତମାନ ଅଛୁ, ଆଉ ଏଠି କେତେ ଭିଡ଼ ଲାଗିଛି, ପୁରା ବାରିକେଡ଼ ତିଆରି ହେଇଛି। ତା ଭିତରେ ଆମେ ଆସିକି ମାଆଙ୍କୁ ଦର୍ଶନ କରିବାକୁ ପଡ଼ିଲା। ଆଉ ଏଇଠି ବହୁତ ଭିଡ଼ ଅଛି, ଯେହେତୁ ଆଜି ଫାର୍ଷ୍ଟ ଦିନ ଆଉ ସକାଳେ ସମସ୍ତେ ଆଜି ଉପାସ କରିଥାନ୍ତି, ତ ସେଇଥିପାଇଁ ଆଜି ବହୁତ ଭିଡ଼ ହେଇଛି, ଯେମିତିକି ପୁରା ବହୁତ ମୁସ୍କିଲ ହେଇଯାଉଛି ତା ଭିତରକୁ ପଶିବା ପାଇଁ। ତା ଭିତରେ ଭୋଗ ନେବା ପାଇଁ ଘିଞ୍ଚା ଟଣା ହେଇଯାଉଛନ୍ତି ପୁରା ଲୋକ। ତ ବହୁତ କଷ୍ଟ ହେଉଛି ଭିତରକୁ ଯାଇକି, କିନ୍ତୁ ମାଆଙ୍କୁ ଦର୍ଶନ କରିକି ଆସିବାରେ ଯେଉଁ ସୁଖ ଆଉ କେଉଁଥିରେ ବି ନାହିଁ। ତ ଦେଖୁଛନ୍ତି, ତ ମାଆଙ୍କ ଯାତ୍ରା 9 ଦିନ ପାଇଁ ଚାଲେ, ଯେମିତିକି 4 ତାରିଖରୁ, ଏପ୍ରିଲ 4ରୁ ଷ୍ଟାର୍ଟ ହେଇଛି, ଏପ୍ରିଲ 13 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ତ ସେଇଥିପାଇଁ ଏତିକି ଦିନ, 9 ଦିନ ମଧ୍ୟରେ ବହୁତ ଭକ୍ତ ଆସନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ଆଜି ପ୍ରଥମ ଦିନ ବୋଲି ବହୁତ ଅଧିକା ଭିଡ଼ ରହିଛି, ନହେଲେ ସବୁଦିନ ଆସନ୍ତି। ତଥାପି ବହୁତ ସେଫ୍ଟିର ସହିତ ଲୋକମାନଙ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି। ପୁଲିସ ଫୋର୍ସ ବହୁତ ଅଛନ୍ତି ତା ଭିତରେ। ବହୁତ ଶାନ୍ତି ଶୃଙ୍ଖଳା ସହିତ ପ୍ରଶାସନ ବହୁତ ସୁନ୍ଦର ଭାବରେ ମେଣ୍ଟେନ୍ କରୁଛନ୍ତି। ତ ଏଇଟା ବି ବହୁତ ଖୁସି ଲାଗିଲା। କିନ୍ତୁ ମାଆଙ୍କ ପାଖରେ ଟିକେ ଭିଡ଼ ରହିବ ହିଁ, ଯେହେତୁ ଏବେ 9 ଦିନ ଟିକେ ଭିଡ଼ ରହିବ। ତ ବାହାରେ ଦେଖୁଛନ୍ତି ବହୁତ ଲୋକ ପଣା ଦେଉଛନ୍ତି ମାଆଙ୍କୁ, ଏମିତି ବାହାରେ ଦେଉଛନ୍ତି, ଯେଉଁଟାକି ଭିତରେ ବହୁତ ଠେଲା ପେଲାରେ ଦେଇହେବନି, ତ ମାଆଙ୍କୁ ବାହାରେ ଦେଉଛନ୍ତି। ଯେଉଁମାନେ ବ୍ରତ କରିଛନ୍ତି ସେମାନେ ମାଆଙ୍କୁ ବାହାରେ ଦର୍ଶନ କରିକି ଗଲା ପରେ ଭିତରେ ଆମେ ଦେଖିଲୁ ହିଙ୍ଗୁଳା ଅନ୍ନଭୋଗ ବୋଲି ଗୋଟେ ଷ୍ଟଲ୍ ପଡ଼ିଥିଲା। ସେଇଠି ଆମର ତାଳଚେରର MLA ଯିଏ, ସେ ବ୍ରଜକିଶୋର ପ୍ରଧାନ, ସେ ନିଜେ ସେ ରୋଷେଇ କରୁଥିଲେ, ତା ସହିତ ଅନ୍ନ ପ୍ରସାଦ ଅନ୍ୟମାନଙ୍କୁ ପ୍ରଦାନ କରୁଥିଲେ, ତା ସହିତ ନିଜେ ମଧ୍ୟ ଅନ୍ନ ଗ୍ରହଣ କରୁଥିଲେ। ତ ସେଇଠି ଆମେ ଦେଖିଲୁ, ଆମକୁ ଖୁସି ଲାଗିଲା। ତା ସହିତ ଆମେ ଖାଇଲୁ ମଧ୍ୟ ସେଠି ଭୋଗ। ତାପରେ ଖରା ହେଉଛି ଯେହେତୁ ଛୋଟ ଛୁଆମାନେ ଟିକେ ହାଲିଆ ହେଇଯାଉଛନ୍ତି। ତ ବର୍ତ୍ତମାନ ଆମେ ଯେହେତୁ ବାହାରେ ଦର୍ଶନ କରିସାରିଲୁ, ଭିତରକୁ ବର୍ତ୍ତମାନ ଆମେ ଯିବୁ ମାଆଙ୍କୁ ମନ୍ଦିରକୁ ବର୍ତ୍ତମାନ ଯାଇକି ଦର୍ଶନ କରିବୁ ସେଠି। ତ ସେଠି ବି ବହୁତ ବଡ଼ ଲମ୍ବା ଲାଇନ୍ ଲାଗିଛି। ବାହାରେ ଭୋଗ କିଣାକିଣି କରିକି ଆମେ ଲାଇନ୍ରେ ଯାଇକି ଠିଆ ହେବୁ, ତାପରେ ମାଆଙ୍କୁ ଦର୍ଶନ କରିବୁ। କିନ୍ତୁ ଏହି ମନ୍ଦିରରେ ବହୁତ ବଢ଼ିଆ ସେଫ୍ଟିକୁ ଆଖି ଆଗରେ ରଖିକି ପ୍ରଶାସନ ବହୁତ ବଢ଼ିଆ ସୁବିଧା ସବୁ କରିଛନ୍ତି। ତ ତାକୁ ଦେଖି ମଧ୍ୟ ଖୁସି ଲାଗିଲା। ବହୁତ ସୁନ୍ଦର ଭାବରେ ଲୋକ ଲାଇନ୍ ଲଗେଇକି ଭିତରକୁ ଯାଉଛନ୍ତି, କେଉଁଠି ଠେଲା ପେଲା ନାହିଁ।
ବହୁତ ସୁନ୍ଦର ଶାନ୍ତି ଶୃଙ୍ଖଳା ଭାବରେ ମାଆଙ୍କୁ ଏଠି ଆମେ ଦର୍ଶନ କଲୁ, ବହୁତ ଖୁସି ଲାଗିଲା। ମଝିରେ ମଝିରେ କେଉଁଠି କାହାର ପିଲାମାନେ ହଉ କି ମା ବାପାମାନେ ହୁଅନ୍ତୁ, କେଉଁଠି ଯଦି ଟିକେ ଏପଟ ସେପଟ ହେଇଯାଉଛନ୍ତି, ସେଥିପାଇଁ ବହୁତ ଭଲ ଆନାଉନ୍ସ ହେଉଛି କି ସମସ୍ତେ ଏଇଠିକି ଆସନ୍ତୁ, ଏଇଠି ଆପଣଙ୍କୁ ମିଳିଯିବ, ପୋଲିସ ପାଖକୁ ଆସନ୍ତୁ, ସେଠି ମିଳିଯିବ। ବହୁତ ବଢ଼ିଆ ଭାବରେ ପୁରା ମେଣ୍ଟେନ୍ କରିଛନ୍ତି। ଆଉ ମନ୍ଦିର ତ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି, ଦେଖିକି ଆପଣମାନଙ୍କ ଆଖି ଝଲସିଯିବ। ବହୁତ ସୁନ୍ଦର ହେଇଛି। ଆପଣ ଆସନ୍ତୁ, ନିଶ୍ଚୟ ଗୋଟେ ଥର ବୁଲିକି ଯାଆନ୍ତୁ ଏଇ ଭିତରେ ମାଆଙ୍କ ମନ୍ଦିରକୁ। ବର୍ତ୍ତମାନ ତ ଆପଣଙ୍କୁ ଦିନବେଳାର ଭ୍ୟୁ ମୁଁ ଦେଖେଇଲି ଏଇଟା ମନ୍ଦିରର, କିନ୍ତୁ ରାତିରେ ବହୁତ ସୁନ୍ଦର ଦେଖାଯାଏ। ତ ଯେମିତି ଡେକୋରେସନ୍ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିର। ତ ଆପଣମାନେ ଏଇ 9 ଦିନ ଭିତରେ ନିଶ୍ଚୟ ଆସନ୍ତୁ, ବୁଲିକି ଯାଆନ୍ତୁ ଆଉ ଆପଣମାନେ ଉପଭୋଗ କରନ୍ତୁ ଆଉ ମାଆର ଆଶୀର୍ବାଦ ଲାଭ କରନ୍ତୁ। ଏଠି ଭକ୍ତମାନଙ୍କ ଗହଳି ଯେହେତୁ ଲାଗିଛି, ବହୁତ ଗରମ ମଧ୍ୟ ହେଉଛି। ତାପରେ ଆଜି ଦିନବେଳେ ବହୁତ ଖରା ଅଛି, ତ ସେଥିପାଇଁ ଭକ୍ତମାନଙ୍କ ସୁବିଧା ପାଇଁ ଆଖି ଆଗରେ ରଖିକି ଏଠି ପାଣି ସ୍ପ୍ରେ ମଧ୍ୟ ହେଉଛି, ଯେମିତି ଭକ୍ତମାନଙ୍କର କିଛି ଅସୁବିଧା ନ ହେଉ। ତା ସହିତ ବହୁତ ମେଳା ଲାଗିଛି ଏଠି। ତା ସହିତ ଆପଣମାନେ ଆସିଲେ ମଧ୍ୟ ଏଠି ମେଳାକୁ ଉପଭୋଗ କରିପାରିବେ। କିନ୍ତୁ ମୋ ପାଖେ ଟାଇମ୍ ନଥିଲା, ସେଥିପାଇଁ ମୁଁ ଦେଖେଇ ପାରିଲିନି, ସେଥିପାଇଁ ସରି। ଆପଣମାନଙ୍କୁ ପରେ କେତେବେଳେ ଦେଖେଇବି ନିଶ୍ଚୟ। ତ ଆଉ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସନ୍ଧ୍ୟାବେଳେ ପରିବେଷଣ ହୁଏ, ତ ତାକୁ ଆସିଲେ ସନ୍ଧ୍ୟାବେଳେ ବହୁତ ସୁନ୍ଦର ଭାବରେ ଏନ୍ଜୟ କରିପାରିବେ। ଆପଣମାନଙ୍କୁ ଆଜିର ଭିଡ଼ିଓଟି ମୁଁ ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ, କାହିଁକିନା ଆଜି ମାଆଙ୍କୁ ଦର୍ଶନ କଲେ ଆମେ, ତ ମାଆଙ୍କର ଆଶୀର୍ବାଦ ଲାଭ କଲେ, ତ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ ବୋଲି ମୁଁ ଆଶା କରୁଛି। ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଛୋଟ ଲାଇକ୍, ସେୟାର, ସବସ୍କ୍ରାଇବ୍ ସେଇ ମାଆଙ୍କ ପାଇଁ ପ୍ଲିଜ୍ କରିଦିଅନ୍ତୁ। ଆଉ ଗୋଟେ କଥା ହେଲା କି ଆପଣମାନଙ୍କୁ ମୁଁ ଆଉ ଗୋଟେ ଦିନ ତା'ର ଯେଉଁ ମେଳା ହେଇଛି, ମେଳା ପଡ଼ିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତା ସହିତ ରାତିର ଭ୍ୟୁ ଯେଉଁଟା, ସନ୍ଧ୍ୟାବେଳର ଯେଉଁ ମନ୍ଦିର ସଜାବଟର ଭ୍ୟୁ, ସେଇଟା ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ଆଉ ଗୋଟେ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ମୋତେ ଆପଣ ବିଦାୟ ଦିଅନ୍ତୁ। ଆଜି ପାଇଁ ମୁଁ ରହୁଛି। ନମସ୍କାର।